ମୁଁ ତ ବହୁତ ଦୁଃଖ ଲାଗୁଛି, ଆଉ କଣ କରିପାରିବୁ ତାଙ୍କ ପାଇଁ? ଆମେ ନ୍ୟାୟ ପାଇଁ ଲଢିବୁ, ଆଉ କଣ କରିପାରିବୁ ତାଙ୍କ ପାଇଁ ଆଉ?
ପୋଲିସ କହୁଛି ଯେ ଗୋଟେ ଜଷ୍ଟ ଗୋଟେ ସେଠି ଗୋଟେ ଆର୍ଗୁମେଣ୍ଟ ହେଇକିରି ଏମିତି ହେଲା, କିନ୍ତୁ ପରିବାର ତରଫରୁ ଗୋଟେ ଅଲଗା ଆଲିଗେସନ ଲଗାଯାଉଛି।
ସେ ସବୁ ବିଷୟରେ ତ ଆମେ କିଛି ଜାଣିନୁ। ସେ ଯାହା ସେମାନେ ଯାଞ୍ଚ କଲେ ହିଁ ପୋଲିସ ପାଇବେ। ଆମେ ତ କିଛି ବି ଜାଣିନୁ ଏପର୍ଯ୍ୟନ୍ତ।
ଆଗରୁ କାହା ସହ ଶତ୍ରୁତା, ଆପଣ କେତେ ମିଶିଛନ୍ତି ତାଙ୍କ ସାଙ୍ଗରେ?
ବହୁତ ମିଶିଛୁ, କିନ୍ତୁ ଆମେ ଏବେ କିଛି ବି କହିପାରିବୁନି। ସିଏ ନ୍ୟାୟ ପାଇଁ ଆମେ ଲଢୁଛୁ। ଆମ ଯିଏ ବି ଆମର ଭାଇକୁ ଏମିତି କରିଛି, ଆମେ ତାକୁ ଫାଶୀ ଦଣ୍ଡ ଦେବାକୁ ଚାହୁଁଛୁ, ଆଉ ବାସ୍, ଆଉ କିଛି ବି ନାହିଁ। ସେଇଟା ତ ବହୁତ କିଛି ଏଙ୍ଗେଲ ଅଛି, ସବୁ ଏଙ୍ଗେଲରୁ ଖୋଜିବାକୁ ପୋଲିସକୁ ଆମେ ଅନୁରୋଧ କରୁଛୁ। ମାନେ ଖାଲି ଗୋଟେ ଏଙ୍ଗେଲରୁ ଖୋଜୁନାହାନ୍ତି, ତିନି ଚାରିଟା ଏଙ୍ଗେଲ ଅଛି। ସେଥିରୁ ସବୁଆଡେ ଯଦି ସେମାନେ ଖୋଜିବେ, ତାହେଲେ ନିହାତି ଭାବରେ ଭାଇ ମିଳିଯିବ। ପୋଲିସ ଟିକେ ଜୋର ଦେଲେ।
କୁହାଯାଉଛି ଯେ
ଭାଇ ସରିଲା ଭାଇ ଏତିକି।
ଶିବା ଆଜି ଦୋଷ ଦଉଥିଲେ, କିନ୍ତୁ
ଶିବା ଆଜି ଆସିଲେ। ଶିବା ଆଜି ବାହାରକୁ ଆସିଲେ।
ସେ ବିଷୟରେ ତ ମୁଁ କିଛି ଏବେ ଏପର୍ଯ୍ୟନ୍ତ ଜାଣିନି। ମୁଁ ବସ୍ ଆସିଛି, ମୁଁ ଯାଇକି ଆଗ ଦେଖି ସାରେ, ତାପରେ ଆପଣମାନଙ୍କ ସହିତ।
କଣ କହିବେ ଆଜି?
ହଁ, ନିହାତି।
ରାହୁଲ ପାଇଁ ବୋଲିକି ଆପଣମାନଙ୍କର କେତେ କଣ ରହିବ?
ବହୁତ ହି ଭାଇ ପାଇଁ ଆଉ ଆମେ ମାନେ ଗୋଟେ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି। ଫ୍ୟାମିଲି ସହିତ ଯେତେ ଜିନିଷ ସେଲିବ୍ରେଟ କରନ୍ତିନି, ସେକେଣ୍ଡ ଫ୍ୟାମିଲି ସହିତ ସେତିକି ସେଲିବ୍ରେଟ।
ପୋଲିସ ତ କ୍ଲୋଜ କରିସାରିଲାଣି ତିନି ଜଣଙ୍କୁ ଆରେଷ୍ଟ କରିକି, ଆପଣ
ପୋଲିସ ବସି ପଡିଛି ତିନି ଜଣଙ୍କୁ ଆରେଷ୍ଟ
ସେଇଟା କିଛି ବି ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ତାଙ୍କ ପାଖକୁ ଯାଉଛି ଏବେ, ଯାଇ ସାରିକି ଆପଣମାନଙ୍କ ସହିତ ସବୁ କିଛି ଜଣାଉଛି।